ଏଇଟା ହେଉଛି କଲରା ରସ ମାତାଶ୍ରୀଙ୍କ ପାଇଁ। ମାତାଶ୍ରୀ, ଇଏ ହେଉଛି ସ୍ୱାଦିଷ୍ଟ ଖାଦ୍ୟ, ତମକୁ ବହୁତ ଭଲ ଲାଗିବ ଆଉ ତମ ସ୍ୱାସ୍ଥ୍ୟ ବି ଭଲ ରହିବ।
ଝିଅ କରିକି ଆଣିଛି।
ଆଉ ଏଇଟା ହେଉଛି ସିଝା ମକା।
ମାଲୋ ଝୁଅ, ମୁଁ କ'ଣ ରୋଗୀଆକୁ ଖାଇବି?
ଏ ମା, ଏ ଶାଗୁଆ ଶାଗୁଆ ଜିନିଷ କ'ଣ କିଲୋ? ହଁ।
ଏଇଟା ହେଉଛି କଲରା ରସ ମାତାଶ୍ରୀଙ୍କ ପାଇଁ।
ହ୍ୟାଲୋ ଝୁଅ, ହେ ଅନାନି, ତୁ ଏ ଖାଇବା ମୋ ପାଇଁ କରୁଛୁ? ମୁଁ କ'ଣ କ'ଣ ଭାବିଥିଲି। ଏ ଅନାନି ଝୁଅ, ଏମିତିଆ ଖାଇବା ପୁରା ସେ କାର୍ତ୍ତିକ ତା ହାଜତରେ ଖାଉଥିବ। ଝୁଅ, ହେଇ ଅନାନି, ତୁ ଏ ଘରଟାକୁ କ'ଣ ମୋ ପାଇଁ ହାଜତ କରିଦେଲୁ ନା କ'ଣ ବା?
ମାତାଶ୍ରୀ, ଇଏ ସ୍ୱାସ୍ଥ୍ୟକର ସାତ୍ୱିକ ଖାଦ୍ୟ ମୁଁ କେତେ ସ୍ନେହରେ ତମ ପାଇଁ ବନେଇଛି, ତମ ସ୍ୱାସ୍ଥ୍ୟ ଭଲ ରହିବ ବୋଲି। ହେଲେ ତମେ ଯେ ଆଉ ତମେ କାର୍ତ୍ତିକଙ୍କ ବିଷୟରେ ଏମିତି କେମିତି କହିପାରୁଛ? ସେ ବିଚାରା ନିର୍ଦ୍ଦୋଷ, ସେ କିଛି ବି କରୁନାହାନ୍ତି, ତଥାପି ସେ ହାଜତରେ ଅଛନ୍ତି। ତମକୁ ପ୍ରାର୍ଥନା କରିବା କଥା ସେ କେମିତି ଶୀଘ୍ର ଖଲାସ ହେବେ, ଆଉ ତମେ ଯେ ଏଇଠି।
ନେନା, ଏ ମା, ଏ ମା, ର ନେନା, ଏ ମା, କଲରା ପାଣି ପିଉଥାଅ।
ହେ ଅନାନି, ଏମାନେ ଏମିତି କାହିଁକି ହଉଛନ୍ତି? ସେ କାର୍ତ୍ତିକ ବାବା ମୋ ଝିଅକୁ ଛାଡ଼ିକିରି ବାନିକି ବାହା ହେଇଗଲା, ତାର କର୍ମଫଳ ସିଏ ଭୋଗୁଛି। ଏ କିଏ କ'ଣ କରିବ ଏଥିରେ? ଶାସ୍ତ୍ର ପରା କହିଛି, ହେ ଅନାନି, ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। କ'ଣ ମୁଁ ଭୁଲ କହୁଛି? ହଁ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।